ଗତ 4 ମାସ ତଳେ ବନମାଲ ଗାଁର ଲେବର ସର୍ଦାର ଦୁଇ ଜଣ, ତେଲୁଗୁ ଆଲିଆସ ଘନସା ଏବଂ ମିଟୁ ଆଲିଆସ ବିଦ୍ୟାଧର ସାହୁ, ଏମାନେ ସୁଖଦେବ ପରାଭୁଏଙ୍କର ପରିବାରକୁ 1,05,000 ଟଙ୍କା ବଇନା ଦେଇ ତାଙ୍କୁ ତେଲେଙ୍ଗାନାର ଗୋଟେ ଇଟା ଭାଟିରେ କାମ କରିବା ପାଇଁ ନେଇଥିଲେ। ସେଠାରେ କାମ କରୁଥିବା ସମୟରେ ସୁଖଦେବ ପରାଭୁଏଙ୍କର ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲ ନିଆଗଲା ଗତ 8 ତାରିଖ ଦିନ, 8 ମାର୍ଚ୍ଚରେ ସକାଳେ, ଯେଉଁଠିକି ହସ୍ପିଟାଲରେ ତାଙ୍କୁ ରିସିଭ୍ ଡେଡ୍ ହେଲା। ଏ ସଂକ୍ରାନ୍ତରେ ସ୍ଥାନୀୟ ପୁଲିସ ଷ୍ଟେସନ ସନ୍ତାନାବାଗ ପୋଲିସ ଷ୍ଟେସନରେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ଏବଂ ଏ ସଂକ୍ରାନ୍ତରେ ମୃତପା ସୁଖଦେବ ପରାଭୁଏଙ୍କର ପୋଷ୍ଟମର୍ଟମ ମଧ୍ୟ ହେଇଛି। ତାପରେ ପ୍ରିନ୍ସିପାଲ ଏମ୍ପ୍ଲୟର ଇଟାଭାଟି ମାଲିକ ଛତିଶ ରାଓ, ସେ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କର ମୃତ ଶରୀର, ତାଙ୍କର ବିଧବା ପତ୍ନୀ ଉଷା ପରାଭୁଏ ଏବଂ ତାଙ୍କର ଜଣେ ମାଇନର ସନ୍ ଥିଲା ପବିତ୍ର, 11 ବର୍ଷର ପିଲା, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ବନମାଲକୁ ପଠେଇଦେଲେ। ପଠେଇକିରି ଏଠି ଆସିଲା ପରେ କିନ୍ତୁ ଦେଖାଗଲା ଯେ ତାଙ୍କର ଆଉ ଗୋଟେ ଯୋଉ ଥିଲା ଝିଅଟା, ମାଇନର ଗର୍ଲ କୈକେୟୀ ପରାଭୁଏ, ବୟସ 14 ବର୍ଷ, ସେ ନ ଆସିଥିବାରୁ ଗାଁବାଲା ଝିଅ ବିଷୟରେ ପଚାରିଲେ। ତାପରେ ଉଷା ପରାଭୁଏ କହିଲେ କି ମାଲିକ, ଇଟାଭାଟି ମାଲିକ ବାକି ପଇସା ସୁଝିବା ଉଦ୍ଦେଶ୍ୟରେ କୈକେୟୀ ପରାଭୁଏକୁ ସେଠାରେ ଅଟକ କରି ରଖିଛନ୍ତି। ଏଥିରେ ସ୍ଥାନୀୟ ସରପଞ୍ଚ ଏବଂ ଲୋକମାନେ ହସ୍ତକ୍ଷେପ କଲେ ଏବଂ ଫୋନ ଦ୍ୱାରା ଏ ପ୍ରକାର ଅମାନବୀୟ କାମ ସେମାନେ ନିନ୍ଦା କରିବାରୁ ଏବଂ ଆମ୍ବୁଲାନ୍ସକୁ ଅଟକ କରି ରଖିବାରୁ ଇଟାଭାଟି ମାଲିକ କୈକେୟୀଙ୍କୁ 500 ଟଙ୍କା ଦେଇ ଅଟୋରେ ବସେଇ ଦେଇ ଟ୍ରେନ୍ ଯୋଗେ ଛାଡ଼ିଦେଲେ। କୈକେୟୀ ପରାଭୁଏ ନିଜେ ଟ୍ରେନରେ ଆସିଲେ ଏବଂ ଏଠାରେ ଗାଁରେ 10 ତାରିଖ ଦିନ ପହଞ୍ଚିଲେ। ଏ ସଂକ୍ରାନ୍ତରେ ମୃତଫା ସୁଖଦେବ ପରାଭୁଏଙ୍କର ସ୍ତ୍ରୀ ଉଷା ପରାଭୁଏଙ୍କର ରିଟିନ୍ ରିପୋର୍ଟ, ଲିଖିତ ରିପୋର୍ଟ ଆଧାରରେ ବେଲପଡ଼ା ଥାନା କେସ୍ ନମ୍ବର 44, ଗୋଟେ interstate migrant workman illegal trafficking ହେଇଥିଲା। ବିନା ଲାଇସେନ୍ସରେ ମିଟୁ ଏବଂ ଘନସା ଏମାନଙ୍କୁ ନେଇଥିଲେ ତେଲେଙ୍ଗାନାକୁ। ଏ ସଂକ୍ରାନ୍ତରେ କେସ୍ ହେଲା, ମାମଲା ରୁଜୁ ହେଲା ଏବଂ ସ୍ଥାନୀୟ ଲେବର ସର୍ଦାର ମିଟୁ ଓରଫ ବିଦ୍ୟାଧର ସାହୁ ଏବଂ ତେଲୁଗୁ ଓରଫ ଘନସାକୁ ଆଜି ସକାଳେ ଗିରଫ କରାଯାଇଛି ଏବଂ ଏମାନଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାହେବ।